ବଡ଼ ପଡ଼ିଯାଇଛି ବୋଲେ ଆଉ। ସଲା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ଟେ କରନ୍ତୁ। ମୁଁ ପୁରା ରେଡ଼ି ହେଇଯାଇଛି ଜାଗର, ଚାଲନ୍ତୁ ଯିବା। ଏପଟେ ଆମର ସବୁ ଜିନିଷପତ୍ର ରେଡ଼ି ହେଇଯାଇଛି, ଆମେ ଯିବୁ ଲଡ଼ୁ ବାବାଙ୍କ ଠିକି। ସେଥିପାଇଁ ଘିଅ ସଳିତା ସବୁ ମା ଝିଅ ଆମେ ଜାଗର କରିବୁ ସେଇଠି ଆଜି। ମାନେ ମୋର ବହୁତ ଇଚ୍ଛା ଥିଲା ସେଇଠି କରିବା ପାଇଁ, ସେଥିପାଇଁ। ବୋପା। ଯେଉଁମାନେ ଯାଇଥିବେ ଶରଣ କୂଳ ଲଡୁ ବାବା, ସେମାନେ ତ ନିହାତି ଜାଣିଥିବେ, ନୟାଗଡ଼ ଜିଲ୍ଲା ଆଉ ପ୍ରସିଦ୍ଧ ଠାକୁର। ଆଉ ଯେଉଁମାନେ ଯାଇନାହାନ୍ତି, ସେମାନେ ଆଜି ମୋ ଭିଡ଼ିଓରେ ଦେଖିଦେବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ଚାଲନ୍ତୁ, କେମିତି କ'ଣ ରହୁଛି, ରାତି ପର୍ଯ୍ୟନ୍ତ ଜାଗାରେ କେମିତି ହେଉଛି। ଏପଟେ ବହୁତ ଜଙ୍ଗଲି ଏରିଆ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଲା। ଯୁଆଡ଼େ ଦେଖିବ ଜଙ୍ଗଲ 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 ଭିତରେ ଲଡ଼ୁ ବାବା ଅଛନ୍ତି। ଆଉ ଓଡ଼ଗାଁ, ଓଡ଼ଗାଁ ପରେ ରଘୁନାଥ ମନ୍ଦିର ଦେଖିବା, ତାପରେ ଲଡ଼ୁ ବାବାଙ୍କୁ ବି ଯିବା।
ହେଲା ରଘୁନାଥ ମନ୍ଦିର। ଯେଉଁମାନେ ଆଇଥିବେ ତ ନିହାତି ଜାଣିଥିବେ, ଯେଉଁମାନେ ଆସିନାହାନ୍ତି ଟିକେ ଦେଖିଦିଅନ୍ତୁ। ଲଡ଼ୁ ବାବା ଗଲା ବାଟରେ ପଡ଼ୁଛି। ଏଇଠୁ ଫେରେ ରିଟର୍ନ ହେଇକିରି ଏଇ ରାସ୍ତାରେ ଫେରେ ଯିବା ପୁଣି ଲେଫ୍ଟ ସାଇଡ଼୍ ରାସ୍ତା ପୁରା ସିଧା। ଚାଲ ଯିବା, କେମିତି କ'ଣ ହେଇଛି ଦେଖିବା। ରଘୁନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଡ଼ ପଡ଼ିଯାଇଛି ବୋଲେ। ଆଉ ହନୁମାନ ମନ୍ଦିରଟା, ବଜରଙ୍ଗ ବଲି। ସେ ପହଡ଼ ତ ପଡ଼ିଯାଇଛି, ଆଉ କ'ଣ। ଆଚ୍ଛା, ଦର୍ଶନ କରି ହେଲାନି ଆଉ।
ଦର୍ଶନ ଏବେ କରିବାନି, ବନ୍ଦ ହେଇଯାଉଛି ନା। ଆମେ ବନ୍ଦ।
ଆଉ 3ଟା ହେଲାଣି ଆଉ।
ସକାଳ।
3ଟା ହେଇଗଲାଣି ନା, ସେଇଥିପାଇଁ। ତ ହନୁମାନ ମୁଣ୍ଡିଆଡ଼େ ମାରିବା ପଳେଇବା, ଆଉ କ'ଣ କରିବା। ଆସିଲା ବେଳକୁ ଜଣା ପଡ଼ିବ କାଲି।
ଆସିଲା ବେଳକୁ ସକାଳ, ରାତି ଅନିଦ୍ରା।
ଚାଲ ପୁଣି ଯିବା।
ପୁରୀର ଇଏ ଅନ୍ୟ ଶ୍ରୀକ୍ଷେତ୍ର, ଯିଏକି ଆଜି ତାଙ୍କ ଚତୁଃପାର୍ଶ୍ୱରେ ଚତୁଃ ମୂର୍ତ୍ତି ଅଛନ୍ତି, ସେଇ ଚତୁର୍ଧାମ ମୂର୍ତ୍ତି ସେ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ, ମହାଦେବତାଙ୍କୁ ପ୍ରଣାମ କରିବା। ଜଗନ୍ନାଥଙ୍କ ପାଖରେ ବଡ଼ ଭାଇ ବଳଭଦ୍ର, ତାଙ୍କ ପାଖରେ ମା ସୁଭଦ୍ରା ମଧ୍ୟ ଅଛନ୍ତି। ଜଗନ୍ନାଥ ମନ୍ଦିରକୁ ଆପଣମାନେ ନିଶ୍ଚିତ ଦର୍ଶନ କରିବେ।
ବାପରେ, କି ଭିଡ଼ ବା!
ଯେତେବେଳେ ରାବଣକୁ ବଧ କରିବା ପାଇଁ ରାମଚନ୍ଦ୍ର ଯାଇଥିଲେ, ସେତେବେଳେ ସେଇ ସମୁଦ୍ର, ହେ ରାମଚନ୍ଦ୍ର, କାହିଁ ତୁମେ ମୋତେ ଆବାହନ କଲ? ରାମଚନ୍ଦ୍ର ସେଠି କହିଥିଲେ, ହେ ପ୍ରଭୁ, ହେ ଶଙ୍କର ଭଗବାନ, ହେ ଶଙ୍କର ଭଗବାନ, ତମେ ଆଜି ମତେ
ପ୍ରବଳ ଭିଡ଼। ଏଇଟା ପୁରା ଯାତ୍ରା ପଡ଼ିଛି।
ଶଙ୍କର ଭଗବାନ କହିଲେ, ଆରେ ମୁଁ ତୋର ବଳ ଦେବି, ତମେ ତ ହଉଛ ହରି, ତମେ ତ ହଉଛ ବ୍ରହ୍ମାଣ୍ଡର ଠାକୁର, ମୁଁ ତମ ପାଖରେ ପାଖରେ ରହିଛି।
ଏଟା ପୁରା ମୀନା ବଜାର ପଡ଼ିଛି, ଭଲ ଯାତ୍ରା। ଯିବା, ଚାଲ।
ଯେଉଁମାନେ ଏହି ଅପକର୍ମ କରିବା ପାଇଁ ଆସିଛନ୍ତି,
ପୂଜା କରିବେ, ପୂଜା କରିବେ, ପୂଜା କରି ଆଣିଦଉଛି, ପୂଜା କରିବେ। ସେ ଭିତରେ ଭିତରେ ଆସ। ପୂଜା କରି ଆଣିଦଉଛି। ଭିତରେ ଜାମ୍ ହେଇଯାଉଛି ତ, ଆରେ ପୂଜା କରି ଆଣିଦଉଛି।
ମନ୍ଦିରଟାର ଭିତରଟା ଦେଖିବା। ପୂଜା ସରିଲା ପରେ ନା। କାହିଁ କେତେବେଳେ ମୁଁ କହିଲି ମୋବାଇଲ ଆଲାଉ କରୁନାହାନ୍ତି ବୋଲି କିଏ ଉଠେଇଲେନି, ମୁଁ ଆଉ ଦେଖିନି। ଏଡ଼େ ବଡ଼ ବନ୍ଧଟେ ଅଛି। ବାପରେ, ଏଇଠି ହେଲେ କେତେ ବସିବେ ଆଉ ନାଇଁ।
ଏପଟେ ବସନ୍ତୁ, ଏ ଧଳା ଲାଇନ ଆରପଟେ ବସନ୍ତୁ, ପଛପଟେ।
ଚାଲ, ସିଆଡ଼େ ଯିବା ଟିକେ ବୁଲିଦା ପଳେଇ। ଏଇଠି ଠିଆ ହେଲେ ଭଲ ଏନୁ ମନ୍ଦିରଟା।
ପାଣି ସେଠି ପାଣି ବୋଟଲ ଅଛି ତାହେଲେ।
ସରିଲା।
ଆମ ପୂଜା ପୂଜି ସରିଲା, ପଣା ପାଣି ପିଆ ପିଇ ସରିଲା, ନଡ଼ିଆ ଖିଆ ବି ସରିଲା। ଗୋଟେ ଜାଗାରେ ବସିବା, ଆମ ଗାଁରେ ସବୁ ଆସିଛନ୍ତି, ସେଇଟା ଦୀପ ଜାଳିବା, ଆରାମସେ ବସିକି ଦେଖେଇବି। ଗାଁ ଲୋକ ଗୋଟେ ବଇଛନ୍ତି, ଆଗ ଖୋଜିବାକୁ ପଡ଼ିବ। ଆମର ସିନା ଖିଆ ପିଆ ପୂଜା ସରିଗଲା, ଗୋଟେ ବଇଛନ୍ତି, ଆମେ ଶୁଣିଛୁ ଆମ ଘର ପାଖରେ ଆସିଛନ୍ତି 5-6 ଜଣ। ଖୋଜିବା, ତାପରେ ବସିବା ଏକାଠି ସମସ୍ତେ। ଆଉ
କିଏ ସବୁ ଧୋଇଲାଣି ମୁହଁ।
ଆହୁରି ରାତି ଅନିଦ୍ରା ପରେ ଆହୁରି ଦୁଇ।
ଆଉ ସେ ନଡ଼ିଆଟାକୁ ସରିବ ଏଇଠୁ ଯିଏ ଇଏ।
ନଡ଼ିଆ ମୋର ବହୁତ ପ୍ରିୟ, ସବୁ ପ୍ରସାଦରୁ ନଡ଼ିଆ ଗୋଟେ, କଦଳୀ ଗୋଟେ। କାଢ଼ିବାକୁ ସୁବିଧା ନାହିଁ, ଘର ହେଇଥିଲେ କାଢ଼ି
କାଢ଼ିକିରି ଖିଆ ସରିଥାନ୍ତା।
ଏଇ ଛୁରୀଟା ଗୋଟେ ନତପତିଆ ଛୁରୀ।
ଫାଇନାଲି ଆମର ଭେଟ ହେଇଗଲା। ବଢ଼ିଆ ସ୍ମେଲ୍ ହେଲା।
ଆପଣଙ୍କୁ ମାଧ୍ୟମରେ ବିଳମ୍ବରେ ବାହାର କରୁଛି। ବାରମ୍ବାର କହିବା ସତ୍ତ୍ୱେ ଆମର ସବୁ ଇଲେକ୍ଟ୍ରିକ୍ ତାର ଗୋଟେ ଯାଇଛି, ଛାତ ବସନ୍ତୁ ନାହିଁ, ଆପଣ ବସନ୍ତୁ। ତେଣୁ ଆମର ଷ୍ଟାଫ୍ ଯାଉଛନ୍ତି, ଆର୍ମି ଷ୍ଟାଫ୍, ଆପଣଙ୍କୁ ସବୁ ଛାଡ଼ିବେ, ଭଲ ଲାଗିବ କି? ଆମର ତାର ଯାଇଛି, ଲାଇନ୍ ସର୍ଟ ସର୍କିଟ୍ ହେବ, ଠାକୁର ଉପରେ ବି ଦୀପ ଜାଳିପାରିବେ ଆସିକି। କହିବା ସତ୍ତ୍ୱେ ଯୋଉ ଧଳା ଆମର ପଡ଼ିଛି ଛାତ ଉପରେ, ମା ପାର୍ବତୀଙ୍କ ମନ୍ଦିର ଉପରେ ବସକୁ ବାରମ୍ବାର ମନା କରିବା ସତ୍ତ୍ୱେ ଆପଣମାନେ ବସୁଛନ୍ତି।
ଗୋଟେ ଥରରେ ଲାଗିଲା।
ରାତିରେ ତାର ଟିକେ ସର୍ଟ ହେଇଗଲା ମାନେ ଶୁଣା କଥା।
ମୋ ଆଖି ତମ୍ପ ହେଇଯାଇଥିଲା କି ନାଗିବ।
ତ ସମସ୍ତଙ୍କୁ ଅନୁରୋଧ, ସୁରକ୍ଷିତରେ ଶାନ୍ତିର ସହିତ ଆମେ ମହାପ୍ରଭୁଙ୍କର
ଛୋଟ ପିଲା ତ, ଛୋଟ ପିଲା ଯେମିତି ଦେଖିଲେ ଲାଇଟ୍। ସିଆଡ଼େ ସିଆଡ଼େ।
ଜୟ ପ୍ରତ୍ୟେକ ଦିନ ଲଡୁବାବାଙ୍କ ପାଖରେ ନାମ କରିବା ସହିତ ଲଡୁବାବାଙ୍କର ଅତି ପ୍ରିୟ ଗୀତ ଗୋବିନ୍ଦ, ଜୟଦେବଙ୍କ ଗୀତ ଗୋବିନ୍ଦ ଆମ ଲଡୁବାବା ମନ୍ଦିର ହେଲାଣି ଶୁଣୁଥିଲେ ଏବଂ ଏବେ ବର୍ତ୍ତମାନ ସେ ସେବାଶ୍ରୀଙ୍କର କାର୍ଯ୍ୟଟାକୁ ଆମ ନାମମଣ୍ଡଳୀ କରୁଛନ୍ତି। ନାମ ବେଢ଼ା ପରିକ୍ରମା କରି ତିନିଥର ସେ ଗୀତ ଗୋବିନ୍ଦ ଲଡୁବାବାଙ୍କୁ ଶୁଣାନ୍ତି। ତେଣୁ ସେଇ ନାମମଣ୍ଡଳୀ ଭାଇମାନଙ୍କର ସୁରକ୍ଷା ପାଇଁ ସଦାବେଳେ ଲଡୁବାବାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ରାସ୍ତା ଛାଡ଼ି ଦିଅନ୍ତୁ। ତାଙ୍କ ପଛରେ ଗହଳି କରନ୍ତୁ ନାହିଁ, ଜାମ୍ କରନ୍ତୁ ନାହିଁ, କାହିଁକିନା ବହୁତ ଲୋକ ଲାଗିଛି ମନ୍ଦିର ଭିତରେ, ଜନସଂଖ୍ୟା ଅଧିକ, କଙ୍କଡ଼ା କାମର ଅଭାବ ଘଟୁଛି, ବଢୁଛି। ଆମେ ବିଜ୍ଞାନର ପିଲା, ଆପଣ ଅନୁଭବ କରନ୍ତୁ। ତେଣୁ ସେ ଜାଗାରେ ବହୁତ ଲୋକମାନେ ଗହଳି କରନ୍ତୁ ନାହିଁ, ନୀରବରେ ବସନ୍ତୁ, ନିଜ ଜାଗାରେ କୋଉଠି ରୁଣ୍ଡ ହୁଅନ୍ତୁ ନାହିଁ। ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ, ଯୋଉ ଜାଗାରେ ରୁଣ୍ଡ ହେଉଛନ୍ତି ତାକୁ ଯଥାଶୀଘ୍ର ସେ ରାସ୍ତା ଆଗକୁ ଛାଡ଼ନ୍ତୁ। ମନ୍ଦିର ଭିତରେ ରୁଣ୍ଡ ହୁଅନ୍ତୁ ନାହିଁ, କାରଣ ଆମେ ବିଜ୍ଞାନର ପିଲା, ସମସ୍ତେ ହୋଇଥାଏ। ଆମ ଅଙ୍ଗ ବଢୁଛି। ଯେହେତୁ ଲଙ୍କା କାମ ବଢୁଛି, ମା ମନ୍ଦିର ପ୍ରତିଷ୍ଠିତ ହେଉଛି, ଆମେ ଦେଖୁଛୁ।
ହେଲ କଥା ହେଲ କଥା ମାନିକ ଲୁସ ହେ ଲଡୁ କେଶ ମାଇସ ହେ ଲଡୁ କେଶ ଶରଣ ଲଡୁ କେଶ।
କେଡ଼େ କେଡ଼େ ଗାଡ଼ି।
ଯିବା।
ଚલો। ଚପଲ। ପୁରା ହଇରାଣ। 10 ଟଙ୍କା।
ଏ ଭଉଣୀ, ସେଥିରୁ ଗୋଟେ ଆଣିଦବ କି ତାଟିଆଟେ?
କେତେ ଜିନିଷ ଅଛି ଏ। ଆ ପିନ୍ଧୁନୁ କାଳେ ଏକାରେ।
ହ୍ୟାଲୋ।
ଷ୍ଟିଲ୍ ଜିନିଷ ସବୁ।
ଆଉ ହ୍ୱାଟ୍ସଆପରେ ହଉନି କଣ ତମର?
ଚલો। ଆ ଜାଗର। ଆମେ ଖାଲି ଆଜି ଶୁଙ୍ଘି ଶୁଙ୍ଘି ଯିବା।
ଚାଲ ପଳେଇବା, କାହିଁ ବେକାର ଦେଖି ଦେଖି ଖାଲି ଆଶା ବଢ଼େଇବା ନାଇଁ।
ନାକକୁ ବନ୍ଦ କରିବାକୁ ପଡୁଛି, ଆଖିକୁ ବନ୍ଦ କରିବାକୁ ପଡୁଛି।
ହଁ ପରା, କୁକୁର ବି ସାଥିରେ ଯାଉଛି।
ଠାକୁର ଶୁଣି କହୁଥିବେ, ତମେ ଉପାସ କରୁଛ ନା?
ନା ନା, ଆମର ଇଚ୍ଛା ନାହିଁ ଆଜି। କିଏ ଡାକିଲା? ହଁ, ମେହେନ୍ଦି ମକା ସିଝା ଏଇଆଡ଼େ ଖାଲି ଖାଇବା ବୋଧେ। ଚାଲ ପଳେଇବା, ଚାଲ ଦୋଳି ଟିକେ ଦେଖିଦେବା। ଯେତେ ଦୋଳିରୁ ପଡୁଛନ୍ତି ସେତେ ଦୋଳି ଚାଲିଛି। ସେଇଟା ପୁରା କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ମତେ କିଛି ଲାଗୁନଥିଲା, ମତେ ମୋମୋ ଦେଖିଲୁ ବେଶୀ କଣ ଲାଗିଲାଣି।
କୋଉଟେ ମୋମୋ? ଭଗବାନ। ବ୍ରେକ୍ ଡ୍ୟାନ୍ସ ଦୋଳି ଏବେ ଷ୍ଟାର୍ଟ ହେବାକୁ ଯାଉଛି କିଛି ସମୟ ପରେ। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏ ବୋପା, ଦେଖିଲେ ମୋ ମୁଣ୍ଡ ବୁଲେଇଲାଣି। ଚାଲ ଚାଲ ଚାଲ। ବଢ଼ିଆ ଗୋଟେ ଯାତ୍ରା ମାତ୍ର ହଉଛି। ସ୍ପଞ୍ଜ ଦୋଳିରେ ଡିଆଁ ଚାଲିଛି।
ଯୋଉମାନେ ଏଠି ରହୁଛନ୍ତି ତାଙ୍କ ପାଇଁ ବଢିଆ ମଜା।
ହଁ, ଚାଲ ପଳେଇବା। ବସିଛନ୍ତି ସେ।
କାଲି ଆଉ କାଲି।
ଦେଖିକି ସତର୍କ, ଏ ଡେଞ୍ଜର ଜୋନ୍, କାରଣ ଇଲେକ୍ଟ୍ରିକ ଚାରିଆଡ଼େ ତାର ବସିଛି। ଆମର ହରିହରପୁର ମଙ୍ଗଳା ଲାଇଟ୍ ଆଣ୍ଡ ସାଉଣ୍ଡ ସେକ୍ସନ ବିଶାଳ ପରିବେଶକୁ ଆଲୋକିତ ସଜ୍ଜିତ କରି ଅତି ରଙ୍ଗୀନ ବିଭିନ୍ନ ରଙ୍ଗରେ ସପ୍ତ ରଙ୍ଗରେ ରଙ୍ଗୀନ କରି ମଙ୍ଗଳା ହାଉସ୍ ଷ୍ଟେଜକୁ ଲଡୁଆ କୃପା କରନ୍ତୁ। ତାଙ୍କର ଟିମ୍କୁ ମଧ୍ୟ ଭଗବାନ ଲଡୁବାବା କୁଶଳ।
ତୁମେ ସତ ସତ କଥା କହିବ ଯେ।
ଆମେ ପ୍ରଥମ ଦେଖିଲେ ପ୍ରଜ୍ୱଳିତ ହେଲେ ମହାପ୍ରଭୁ ଆମର ଇଚ୍ଛା ପୂର୍ଣ୍ଣ କରିଦେଲେ। ଆଉ ଦ୍ୱିତୀୟ ବାର ଅଛି, ଆମେ ପୁଣି ଅପେକ୍ଷା କରିବା। ମହାପ୍ରଭୁ ଦେଖନ୍ତୁ, ଗୁହାଳେ ଡାକ ଶୁଣୁଛନ୍ତି, ଟିକେ ଅଟକି ଯାଉଛନ୍ତି, ଗୁହାଳେ ଉଠଉଛନ୍ତି। ଭକ୍ତମାନଙ୍କ ଘରେ ଝାଞ୍ଜ ବାଜୁଛି, ମଞ୍ଜ ବାଜୁଛି, ନାମ ବାଜୁଛି, ହରିବୋଲ ପଡୁଛି, ହୁଳହୁଳି ଶୁଭୁଛି, ପୁଣି ଭାଗ ଆରମ୍ଭ କରୁଛି।
ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦଶୀ ତିଥି ମହାଶିବ ଜାଗର ଯାତ୍ରା ଯାର ଶାଶ୍ୱତ ଉଦୟ ମହାଦୀପ ବେଢ଼ା ପରିକ୍ରମା କେ ବିରାଟ ଯାତ୍ରା କେ ମହାଶିବରାତ୍ରି କେ ବୋଲ ଭଗତ ମାନଙ୍କର ମଙ୍ଗଳ ଆନନ୍ଦେ କବା ଉପାସ୍ୟା ମା ମାନଙ୍କର।
ବଟୁଆଇ ସେବକ, ମଣିମା ସେବକ ସମସ୍ତେ ଆନନ୍ଦ ମନରେ ପରୀକ୍ଷା ମହୋଦୟ ସମସ୍ତଙ୍କର ଆଗେ ଆଗେ ଆସୁଛନ୍ତି। ମହାପାତ୍ର ବ୍ରାହ୍ମଣ, ମହାପାତ୍ର ପରିବାର ସମସ୍ତ ସେବାସୀମାନେ ଶକ୍ତିଶାଳୀ ଯୋଗ ଏକତ୍ରିତ ହୋଇ ମହାପ୍ରଭୁ ଯାତ୍ରାକୁ ସଫଳ କରିବା ପାଇଁ କେତେ ରୂପରେ ଭଗବାନ ଦେଖନ୍ତୁ ଲୀଳା ପୁରୁଷୋତ୍ତମ ଯୋଉ ମହାପ୍ରଭୁ ଲୀଳା ଲଗେଇଛନ୍ତି, ଏହି ଲୀଳାକୁ ଦେଖିବା ପାଇଁ ଅନେକ ଦିନରୁ ଅପେକ୍ଷା କରିଥିଲେ। ମହାପ୍ରଭୁଙ୍କର ଫାଲ୍ଗୁନ ମାସ ଚତୁର୍ଦ୍ଦଶୀରେ ଲୀଳା ପରିକ୍ରମା ଦୁର୍ଲଭ। ଗୋଟିଏ ଥର ଦେଖିଦେଲେ ଜୀବନ ସାରା, ବର୍ଷ ସାରା ଆମର ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। କିପରି ଆମର ଶାଢ଼ୀରେ ଦୀପ ନ ଲାଗେ ସେଥିପାଇଁ ଧ୍ୟାନ ଦେବେ, କାରଣ ବାହାରେ ଏପରି ଭାବରେ ଅସାମାନ୍ୟ ଯୋଗୁଁ ଯୋଉ 4-5 ଜଣଙ୍କ ଲେଡିଜଙ୍କର ଦେହ ପୋଡ଼ିଯାଇଛି, ସେମାନେ କଷ୍ଟ ପାଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୀପ ଲାଗିଛି, ଆପଣ ଠେଲା ପେଲା ହୁଅନ୍ତୁ ନାହିଁ, ନିଜ ସୁରକ୍ଷିତରେ ବେଢ଼ା ପରିକ୍ରମା କରନ୍ତୁ। କାହିଁକି ନା ଏ ଦୀପ ଆପଣମାନେ ଆନନ୍ଦରେ ଯିବେ। ସେ ଭକ୍ତି ପରେ ମହାପ୍ରଭୁଙ୍କ ବେଢ଼ା ଜଟା ଟବି ଗଳା ଜଳ ପ୍ରବାହ ପ୍ରବିତସ୍ତରେ ଗଲେ ବଲಂ ବଲಂ ବିତಂ ଭୁଜಂ ରତନ୍ଦ୍ରମାଳିକಂ ଡମ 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 ନିନାଦବ ଶିବಂ ପ୍ରିୟಂ ଚକାର ଶିବତಂ ନବಂ ତଲାତୁନା ଶିବಂ ଶିବಂ। ମହାପ୍ରଭୁ କାଦମ୍ବରୀ ରସ ପାନ କରି, ଭକ୍ତମାନଙ୍କୁ ଭକ୍ତି ପାନ କରି, ଭକ୍ତମାନ ଭାବକୁ ପାନ କରି, ଭାବ ବିନୋଦିଆ ଠାକୁର ମହାପ୍ରଭୁ ଲଡ଼ୁକେଶ ମହାଶୟ ହରିହରନାଥ ବିଗ୍ରହ ନକୁଳେଶ ମହାପ୍ରଭୁ ଆମ ସମସ୍ତଙ୍କ ଈଶ ଆମ ପାଖକୁ ଆସିଛନ୍ତି, ଆମକୁ ଟିକେ ଭାବ ବାଣ୍ଟୁଛନ୍ତି, ଆମକୁ ଟିକେ ଦର୍ଶନ ଦଉଛନ୍ତି। ଦର୍ଶନ ସାକ୍ଷାତ ମୁକ୍ତି।
ଦର୍ଶନ ମାତ୍ରେଣ ଆମକୁ ସାଯୁଜ୍ୟ ମୁକ୍ତି ମିଳିଥାଏ। ତେଣୁ ଆମେ ସମସ୍ତେ ନିରବତାର ସହିତ, ଧୈର୍ଯ୍ୟର ସହିତ, ବିଶ୍ୱାସ ସହିତ, ଶ୍ରଦ୍ଧାର ସହିତ ପରମାତ୍ମା ମହାପ୍ରଭୁଙ୍କୁ ଆମେ ଦୀପକୁ ସତର୍କ ହୋଇ ଆମେ ବେଢ଼ା ପରିକ୍ରମା କରିବା। ବୋଲେ ଆନନ୍ଦ ଭଗବାନ କି।
ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବକ୍ଷେତ୍ରାଣि ଶୋଭିତଂ ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୁଜିତଂ ଦେବକାମିନୀ ରାଗପତ୍ନୀ ସର୍ବସୁରଭ ସେବିତଂ। ହେ ଶିବପତେ ପାର୍ବତୀ ପତେ ତ୍ରାହି ମାं ଭବସାଗରଂ। ହେ ଶିବପତେ ପାର୍ବତୀ ପତେ ତ୍ରାହି ମାं ଭବସାଗରଂ।
ଲକ୍ଷ ଲକ୍ଷ ନର ନାରୀ ଭକ୍ତମାନଙ୍କ ଗହଣରେ ଜଙ୍ଗଲ ପାହାଡ଼ରେ ପ୍ରସ୍ତାବିତ କରି ରାସ୍ତା ଯାଉଛି, ମଶାଲ ଚାଲୁଛି ଏବଂ ପରୀକ୍ଷା ମହୋତ୍ସବ ଆଗକୁ ଯାଉଛନ୍ତି। ବର୍ତ୍ତମାନ ସାଥିରେ ଘଣ୍ଟା ବାଜୁଛି, ସେବା ସ୍ଥାନରେ ଯୋଉ ଘଣ୍ଟା ବାଜୁଛି, ଏ ଘଣ୍ଟା ଯୋଗାଉଛି ସତ୍ୟ ବ୍ରହ୍ମ, ନାଦ ବ୍ରହ୍ମ, ଏ ନାଦ ବ୍ରହ୍ମ, ଏ ସତ୍ୟ ବ୍ରହ୍ମ, ଏ ମହାପ୍ରଭୁ ପରମ ବ୍ରହ୍ମ, ଜଗଦେଶ ପରବ୍ରହ୍ମ, ପରାତ୍ପର ପରପୁରୁଷ ଆପଣଙ୍କୁ ତ୍ରାହି କରନ୍ତୁ, ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ, ଅଭୟ ବର ପ୍ରଦାନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ।
କର୍ଣ୍ଣିକର୍ପୂରରୂପଭାସ୍କର ପଦନୂପୁରଂ
ତାଙ୍କର ଚାଲି, ତାଙ୍କର ବାଣୀ, ତାଙ୍କର କାହାଣୀ, ତାଙ୍କର ଲୀଳା ମହାପ୍ରଭୁଙ୍କୁ ସ୍ମରଣ କରି କରି ଓମ୍ ନମଃ ଶିବାୟ, ନମୋ ନାରାୟଣ, ନମଃ ଶିବାୟ ଜପ କରି କରିକା ମହାପ୍ରଭୁ ଦେଖନ୍ତୁ ବେଢ଼ା ପରିକ୍ରମା କରୁଛନ୍ତି। ଏଇଥିପାଇଁ ଅପେକ୍ଷା କରିଛନ୍ତି। ଶିବରାତ୍ରି ଆସିବ, ଜାଗର ହବ, ମହାପ୍ରଭୁ ସାଥିରେ ଆମେ ଟିକେ ଭୋଗ ନେଇଥିବୁ, ବସିଯିବୁ, ନେଇକି ଦେଖିଦେବୁ କିଛି ଯିବ ଭାବ ବିମଗ୍ନ ହୋଇଯିବ। ହେ ପ୍ରଭୁ ଲଡୁ ବାବା ହରିହର ନକୁଳେଶ ମାଧେଶ୍ୱର
ସବୁ ପୁରା ଖାଲି। ଚାଲ, ଜୟ ବାବା ଲଡୁ ବାବା କି ଜୟ। ଗୋଟେ ପାଖାପାଖି ହେଇଗଲାଣି।